ମୋ ନାଁ ଅନ୍ନପୂର୍ଣ୍ଣା ପଣ୍ଡା। ଆମ ପିତୃଲୋକଙ୍କର ଆତ୍ମାକୁ ଶାନ୍ତି ପାଇବା ପାଇଁ ଆମେ ଏଠି ସବୁ ଦୀପଦାନ। ପ୍ରତିବର୍ଷ ଆମେ ଏଇଠିକି ଆସୁ। ଏଇଠି ଅନୁଷ୍ଠାନ ଆମର ହୁଏ। 30 ବର୍ଷ ହେଲାଣି ଆମେ ଇୟା କରିଆସୁଛୁ।
ପବିତ୍ର ଦୀପାବଳି ଅବସରରେ ଅନୁଷ୍ଠିତ ହୋଇଯାଇଛି ସାମୂହିକ ଦୀପଦାନ। ନିଆରା ଢଙ୍ଗରେ ପାଳନ ହୋଇଛି ଦୀପାବଳି, ତା ପୁଣି ସ୍ମଶାନଠାରେ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ପବିତ୍ର ଦେବଭୂମି ହରମୁକୁନ୍ଦ ବାରୁଣୀ ନିକଟରେ ରହିଥିବା ହରମୁକୁନ୍ଦ ସ୍ୱର୍ଗଧାମରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦୀପାବଳି ଦିନ ଅପରାହ୍ନ 4ଟା ସମୟରେ ପାଳିତ ହେଲା ଏହି ସମାରୋହ। ଏଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ, ବୈତରଣୀ ଆଳତୀ, ଆତସବାଜି, ମିଷ୍ଟାନ୍ନ ବଣ୍ଟନ, ସଙ୍ଗୀତ ପରିବେଷଣ, ସନାତନ ସଂସ୍କୃତି ଉପରେ ଆଲୋଚନା ସହ ନିର୍ଦ୍ଧାରିତ ବ୍ୟକ୍ତିମାନଙ୍କୁ କମଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଜଣ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସର୍ବୋପରି କମିଟିର ମୁଖ୍ୟ ଟ୍ରଷ୍ଟି ଶ୍ରୀ ନାରାୟଣ ଚନ୍ଦ୍ର ନନ୍ଦଙ୍କ ତତ୍ତ୍ୱାବଧାନରେ ଏହି ମହାନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। କମିଟିର ସଭାପତି ସନ୍ତୋଷ ନନ୍ଦ, ସମ୍ପାଦକ ଶରତ କୁମାର ପଣ୍ଡା, ଆବାହକ ଅନାଦି ମିଶ୍ର, ଅନ୍ୟତମ ଆବାହକ ପ୍ରମୋଦ କୁମାର ସାମନ୍ତ, ଉପଦେଷ୍ଟା ଅଜିତ ସାମନ୍ତ, ଅକ୍ଷୟ ମିଶ୍ର, ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଯାଜପୁର ଜିଲ୍ଲା ବିକାଶ ମଞ୍ଚ ମୁଖ୍ୟ ତଥା ସାମ୍ବାଦିକ ତରୁଣ ନନ୍ଦ, ରାଜ୍ୟ ବିଜେପି ପରିଷଦ ସଦସ୍ୟ ତପନ ନନ୍ଦ, ରମେଶ ଜେନା, ନଟ ଜେନା, ବ୍ରଜ ଜେନା, ଗଗୁଆ ଜେନା, ଅମୂଲ୍ୟ ଜେନା, ଅଜିତ ଜେନା, ସଦସ୍ୟା ଆଶାଲତା ନନ୍ଦ, ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ସୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଶରତ କୁମାର ପଣ୍ଡା ଏବଂ ବିଶେଷ କରି ଏଇ ଯେଉଁ ହରମୁକୁନ୍ଦ ମହାଶ୍ମଶାନ ଏବଂ ତୀର୍ଥକ୍ଷେତ୍ର, ଏଥିରେ ମୁଁ ସମ୍ପାଦକ କାର୍ଯ୍ୟ ତୁଲାଉଛି। ହିନ୍ଦୁ ସନାତନ ଧର୍ମର ଯାହା ସଂସ୍କୃତି ପରମ୍ପରା, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନନ୍ଦଙ୍କର ପ୍ରେରଣା ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତାକୁ ନେଇ ଏଠି ଆମେ ସନାତନର ସଂସ୍କୃତି ଏବଂ ପ୍ରଥା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜିର ପବିତ୍ର ଦୀପାବଳିରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଥିଲା। ଗରିବ ଦଳିତ ଲୋକ, ସେମାନଙ୍କୁ ମଧ୍ୟ କମ୍ବଳ ଏବଂ ମିଠାର ପ୍ୟାକେଟ୍ ଆମେ ଆମର ଏଇ ଯେଉଁ ହରମୁକୁନ୍ଦ ତୀର୍ଥକ୍ଷେତ୍ର କ୍ରିୟାନୁଷ୍ଠାନ କମିଟି ତରଫରୁ ମଧ୍ୟ ପ୍ରଦାନ କରିଥିଲୁ।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।